Welcome to my YouTube channel. ତୁମମାନଙ୍କ ପାଇଁ ନେଇକି ଆସିଛି ମ୍ୟାଥମେଟିକ୍ସର ଗୋଟେ ମକ୍ ଟେଷ୍ଟ ଭଳିଆ, integration, definite integration, differential equation, ଏଇଭଳିଆ କୋଶ୍ଚିନ୍ ନେଇକି ଆସିଛି। ମୁଁ ପୂର୍ବରୁ ବି ସର୍ଟ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଦେଇଦେଇଛି, ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ବହୁତ ଗୁଡ଼ିଏ MCQ ବି କୋଶ୍ଚିନ୍ କରେଇଛି। ତ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଯାହାଫଳରେ ଏଇଭଳିଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଲାଇକ୍ କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫାଷ୍ଟ ବେଲ୍ ବଟନ୍ ପ୍ରେସ୍ କରିଦେବେ ସମସ୍ତେ। ଚାଲନ୍ତୁ ଦେଖିବା, ମୁଁ ଆପଣ ଯେଉଁ ତୁମମାନଙ୍କୁ ନେଇକି ଆସିଛି କୋଶ୍ଚିନ୍ ଦେଖିବା। ଏଇଭଳିଆ ପ୍ୟାଟର୍ନରେ ତୁମର ଆସିବ ସିଲାବସ୍ରେ କୋଶ୍ଚିନ୍। ଦେଖିପାରୁଛ, PTS 2 ଏଠି ଲେଖିଛି। ସେଇଠି ତୁମର ମ୍ୟାଥମେଟିକ୍ସ ଏଇଭଳିଆ ଥିବ କୋଶ୍ଚିନ୍ 2022ରେ ଏଜ୍ ପର୍ ସିଲାବସ୍। ଏଇଟା ନଥିବ ଏଇଟା, ବୁଝିପାରିଲ? ଆଉ 100 ମାର୍କ, 100 ମାର୍କ ଥିବ। ଆଉ ତା'ର ଏଇଗୁଡ଼ାକ ଥିବ ତୁମର ଇନଷ୍ଟ୍ରକ୍ସନ୍, ବୁଝିପାରିଲ ନା? ତାହେଲେ ଯିବା କୋଶ୍ଚିନ୍କୁ। ତ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ତ ଫାଷ୍ଟ କୋଶ୍ଚିନ୍ ଅଛି ତୁମର ଗ୍ରୁପ୍ ଏରେ 1 ମାର୍କିଆ 50ଟା ଆସିବ, ମାନେ 1 1 ଇଣ୍ଟୁ 25 25 ହେବ, ଆଉ ଥରେ 1 ଇଣ୍ଟୁ 25 25 ହେବ, ଏଇଭଳିଆ। ଏଇଟା ମୁଁ ପୁରୁଣା ପ୍ୟାଟର୍ନ ଟାଇପ୍ର ଟିକେ ବନେଇ ଦେଇଛି, କିନ୍ତୁ ତଥାପି ତୁମର କୋଶ୍ଚିନ୍ ସେଇଭଳିଆ ଆସିବ, ବୁଝିପାରିଲ ନା? ଚାଲନ୍ତୁ ଦେଖିବା। ତ ଫାଷ୍ଟ କୋଶ୍ଚିନ୍ ଦେଇଛି ଆପଣଙ୍କର, କ'ଣ ଦେଇଛି ନା ଦେଖ, e to the important ଏଇଟା ଟିକେ। ମୁଁ ଆଉ ଗୋଟେ ବହୁତ ଗୁଡ଼ିଏ ବି ବନେଇଛି ଭିଡ଼ିଓ, ତଥାପି ତୁମେ ଦେଖିବ ସେଗୁଡ଼ା, ପୂର୍ବ ଭିଡ଼ିଓ ଦେଖିବ, ମୋର ଭିଡ଼ିଓକୁ ଯାଇକି ଦେଖିଲେ ଜାଣିପାରିବ। ହେଲା, ମୁଁ ବନେଇଛି ବହୁତ ଗୁଡ଼ିଏ ଭିଡ଼ିଓ। ତ e to the x log of x dx, ଆଉ ଏକ୍ସର ଭ୍ୟାଲୁଟା ତୁମକୁ କେଉଁଠୁ କେତିକି ଦେଇଛି ଦେଖ। ଏକ୍ସର ଭ୍ୟାଲୁଟା ନା 2 ଲେସ୍ ଦେନ୍ ଇକ୍ୱାଲ୍ ଟୁ, ମାନେ 2 କିମ୍ବା 2 ଟୁ କ'ଣ ହେବ, ବଡ଼ ହେବ, ଆଉ 3 ଟୁ କ'ଣ ହେବ, ସାନ ହେବ। ତାହେଲେ ଏଠି ଆମର ଏକ୍ଜାକ୍ଟ ଭ୍ୟାଲୁଟା, ଏକ୍ସର ଭ୍ୟାଲୁ 2 ହେଇପାରିବ ନା? ଏ ଜାଗାରେ ହେଇପାରିବ ନା ନାହିଁ? ହେଇପାରିବ। ହେଇପାରିବ ଯଦି, ତାହେଲେ କୋଶ୍ଚିନ୍ଟା ମୁଁ କୋଶ୍ଚିନ୍ ଆମର ଏମିତି ଦେଇଛି, e to the power greatest integer of log of x ଏଇଭଳିଆ ଦେଇଛି, ପ୍ଲସ୍ ସି ଦେଇଛି, ବୁଝିପାରିଲ? ହେଲା ନା? ଆର ଇଣ୍ଟିଗ୍ରେସନ୍ କେତେ ହେବ ବୋଲି ପଚାରୁଛି। ତାହେଲେ e to the power x ଜାଗାରେ 2 ପକାଇ ପାରିବା ଆମେ, 2 log of x plus c ପକାଇ ପାରିବା। ତାହେଲେ 2ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ଆସିବ? 2 ଆଗ ଆସିବ। ତାହେଲେ 2ଟା ଉପରୁ ଯାଇକି ଏଇଭଳିଆ ହେଇପାରିବ ନା, e to the power log of x square ହେଇପାରିବ ନା? ନା ବୁଝିପାରିଲନି? ହେଇପାରିବ। ପ୍ଲସ୍ ସି ପ୍ଲସ୍ ସି ରହିଲା, ଏକୁ ଲଗ୍ କଟିଯିବ 1, ତାହେଲେ ରହିଲା କାହାର? ଏକ୍ସ ସ୍କୋୟାର ରହିଲା। ଏକ୍ସ ସ୍କୋୟାର ପ୍ଲସ୍ ସିର ଇଣ୍ଟିଗ୍ରେସନ୍ କେତେ ବାହାରିବ ନା, ଏକ୍ସ ସ୍କୋୟାର ପ୍ଲସ୍ ସିର ଇଣ୍ଟିଗ୍ରେସନ୍ କେତେ ଆସିବ ନା, ଏକ୍ସର power 3 by 3 plus c ହେବ ନା? ଏ ଅପସନ୍ଟା କେଉଁଠି ଅଛି ଦେଖ, ତୁମର ସିରେ ଅଛି ନା? ତ ଆନ୍ସର୍ ହେବ ସି ହେବ, ବୁଝିପାରିଲେ? ଏଠି ଇଣ୍ଟିଗ୍ରେସନ୍ ଛାଡ଼ି ଦେଇଛି, ହେଲା। ଆର ଇଣ୍ଟିଗ୍ରେସନ୍ ବାହାର କରିବାକୁ କହିଛି, ତ ଆର ଆନ୍ସର୍ ଆସିବ x to power cube whole by 3 plus c ଆସିବ। ସେମିତି ଲଜିକାଲ୍ କୋଶ୍ଚିନ୍ ପଚାରିଛି, 2 ନମ୍ବର କୋଶ୍ଚିନ୍ ପଚାରିଛି, ଦେଖିବ। 2 ନମ୍ବର କୋଶ୍ଚିନ୍ କ'ଣ ଆସିବ ଦେଖ ନା। 2 ନମ୍ବର କୋଶ୍ଚିନ୍ କହିଛି integration of x to the power 7 ଆଉ derivative of x square plus 1। Derivative of x square plus 1 ମାନେ ଏଇଟା କ'ଣ ହେଇଯିବ? 2x ହେଇଯିବ ନା? କ'ଣ ପାଇଁ? ଏକ୍ସ ସ୍କୋୟାର 2x ହେଇଯିବ, 1ର 0 ହେଇଯିବ, ତାହେଲେ dx dx ରହିଲା। ଲଜିକାଲ୍ କୋଶ୍ଚିନ୍ ତ। ତାହେଲେ ଏଠି କିଛି ନାହିଁ, 1 ଅଛି, 2ଟା ଆଗକୁ ପଳେଇ ଆସିବ। ଏକ୍ସ ଟୁ the power କ'ଣ ହେବ? X to the power 8 into dx ହେବ ନା? ବୁଝିପାରିଲନି? X to the 8 dx, ତାର ଇଣ୍ଟିଗ୍ରେସନ୍ କେତେ ହେବ? 2 into x to the 9 by 9, x to n plus 1 by n plus 1 ନା? ତାହେଲେ କ'ଣ ହେବ ନା ଅପସନ୍ ହେଇଯିବ 2ର ସି, ବୁଝିପାରିଲ? ସେମିତି ଦେଖିବ କୋଶ୍ଚିନ୍, ଏଇଟା ବି ସେମିତି ବାହାର କରିବ। Derivative sine square x, sine square ଏକ୍ସର derivative କେତେ ଆସିବ? ଯଦି ତୁମେ ଚାହୁଁଛ ଇଣ୍ଟିଗ୍ରେସନ୍ ଲେଖିବ, ଇଣ୍ଟିଗ୍ରେସନ୍କୁ ସରି ଇଣ୍ଟିଗ୍ରେସନ୍କୁ ଇଣ୍ଟିଗ୍ରେସନ୍ ଲେଖିବ। ଲେଖିଲା ପରେ ସାଇନ୍ ଟୁ the 5 ଏକ୍ସର power 5 x, derivative sine square ଏକ୍ସର କ'ଣ ହେବ? 2 sine of x into କ'ଣ ହେବ? Cos of x into dx ହେବ ସାଇନ୍ ସ୍କୋୟାର ଡେରିଭେଟିଭଟା। ତାହେଲେ 2ଟା ଆଗକୁ କାଟିଦିଅ, ସାଇନ୍ ଏ ଫିଫ୍ଥ ଇଏ କେତେ ହେଇଯିବ?
ସାଇନ୍ର ପାୱାର ଅଫ୍ କ'ଣ ହେଇଯିବ? 6 power x into cos x into dx ନା? ବୁଝିହେଲାନି? ତାହେଲେ କସ୍ ଏକ୍ସଟା ଏଠି ଟି ନେଇଯିବ, ତା ଡେରିଭେଟିଭ୍ କ'ଣ? ସରି, ସାଇନ୍ ଏକ୍ସଟା ଏଠି ଟି ନେଇଯିବ, ତା derivative cos x dx। ମାନେ କ'ଣ କରିବ? ସାଇନ୍ ଏକ୍ସଟାକୁ କ'ଣ ନେଇଯିବ? ଟି ନେବ, ତା ଡେରିଭେଟିଭ୍ କରିବ, କ'ଣ ଆସିବ? Cos of x into dx is equal to କେତେ ହେଲା? D ଟି। ତାହେଲେ ସେଇ ଅନୁସାରେ ଟୁକୁ ଟୁ ଲେଖିବ, ନେଇକି କ୍ୱେଶ୍ଚିନ୍ରେ ପକାଇବ। ଟି ଟୁ ଦ୍ୱାରା କେତେ ହେବ? 6 into cos x dx ମାନେ କ'ଣ ହେଇଗଲା? ଡି ଟି ହେଇଗଲା। ତାହେଲେ ଟି ଟୁ the sixer integration କେତେ ହେବ? ଟି ଟୁ ଦ୍ୱାରା 7 by 7, 2 into t to the 7 by 7। ଟିର ଜାଗାରେ ଭ୍ୟାଲୁ ପକାଇବା। ତାହେଲେ ସାଇନ୍ ଏକ୍ସ ନେଇଛି ଟିରେ, ତାହେଲେ 2 into sine to the 7 x ର ପାୱାର 7। ଏଇଟା ଅପସନ୍ ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ? ସରି, ଟୁ ଅଛି ନା, ତାହେଲେ ବି ଅପସନ୍ ହେବ। ଏଇଭଳିଆ ସିଲି କ୍ୱେଶ୍ଚନ୍ ପଚାରିବ, ଯେମିତିକି କନଫ୍ୟୁଜ୍ କଲା ଭଳିଆ, ତୁମ ଆନ୍ସର୍ ଜାଣିଥିବ କିନ୍ତୁ କନଫ୍ୟୁଜ୍ ହେବ। ଏଇଟା ବି ସେମିତି ବାହାର କରିବ। ଦେଇଛି କ'ଣ? କ'ଣ ଦେଇଛି ଦେଖ, ସେମିତି ଦେଇଛି e to the 5 log x। ମୁଁ କହିଲି ଫାଇଭର ଭ୍ୟାଲୁଟା ଆଗକୁ ଯିବ, ତାହେଲେ ଲଗ୍ ଅଫ୍ କ'ଣ ହେବ? ଲଗ୍ ଅଫ୍ ଏକ୍ସର ପାୱାର 5। ସେମିତି e to the log of ଏକ୍ସର power କ'ଣ ହେବ? 4। ବା ଏଇକୁ ଲଗ୍ କଟିଯିବ, ଏଇକୁ ଲଗ୍ କଟିଯିବ। ସେମିତି x to the 5 minus x to the 4, ତଳେ ସେମିତି ଆସିଯିବ କେତେ? X to the power 4 minus x to the କ'ଣ ଆସିବ? Cube, whole integration of dx। ଏତିକି ହେଲା। ତାହେଲେ ଏଠି x to the 4 common ଆଣିପାରିବ, ଏଠି x to the 3 common ଆଣିବ, କଟିଯିବ। ବୁଝିପାରିଲ ନା? କଟିଗଲା ପରେ ତାର ତୁମେ ବାହାର କରିବ, ଇଣ୍ଟିଗ୍ରେସନ୍ ପଳେଇ ଆସିବ। ହେଲା ନା? ଦେଖିବ ଏଇଟା ସେମିତି। ନେକ୍ସଟ କ୍ୱେଶ୍ଚନ୍ ନେଇକି ଯିବା, ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ। ଆଉ ତୁମେ ପଜ୍ କରିକି ବି ଦେଖିପାରିବ ଏଇ କ୍ୱେଶ୍ଚନ୍ ଗୁଡ଼ାକ, ମକ୍ ଟେଷ୍ଟ ଗୁଡ଼ାକ ଦେଖିପାରିବ। ଏଗୁଡ଼ାକ ବି ପ୍ରାକ୍ଟିସ୍ କରିବ ତୁମେ। ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି ମୁଁ, କେତେଟା ଇମ୍ପୋର୍ଟାଣ୍ଟ ଦେଖିକି କହିଦେବି, ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ଯେଉଁ କ୍ୱେଶ୍ଚନ୍ ଟିକେ। ଏଇ ପୂର୍ବରୁ ବି ମୁଁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କରିଛି ଏଇଭଳିଆ। ତ ସେଇଭଳିଆ ଯିଏ ନୂଆ ଆସିବେ, ଯାଇକି ଦେଖିବ ଚ୍ୟାନେଲକୁ। ବୁଝିପାରିଲ? ତାହେଲେ ଦେଖ, 5 ନମ୍ବର କ୍ୱେଶ୍ଚନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, 5 ନମ୍ବର କ୍ୱେଶ୍ଚନ୍ କହିଛି cos of 2 tan inverse of root over of 1 minus x by 1 plus x। ଏଠି ତାହେଲେ ଏକ୍ସ ଜାଗାରେ କ'ଣ ପକାଇଦେବ? କସ୍ ଥିଟା ପକାଇଦେବ। ପକେଇକି ସଲ୍ୟୁସନ୍ କରିବ। ହେଲା, ସଲ୍ୟୁସନ୍ କଲେ ଆନ୍ସର୍ ଆସିବ। ହେଲା ନା? ସେମିତି ଲଗ୍ ଏକ୍ସର ବାଇ ପାର୍ଟସ୍ ପକାଇବ। ହେଲା, କ'ଣ ପାଇଁ ବାଇ ପାର୍ଟସ୍ ନା, log of x dx question ଦେଇଛି। କ୍ୱେଶ୍ଚନ୍ ଏଇଟା ଦେଇଛି, log of log x into dx question ଦେଇଛି। ତାହେଲେ ଏଠି କିଛି ନାହିଁ ବୋଲେ ୱାନ୍ ଅଛି, ଆକୁ ନେଇକି ବାଇ ପାର୍ଟସ୍ ପକାଇବେ, ପକାଇଲେ ଆନ୍ସର୍ ଆସିବ। ହେଲା, ଯଦି କିଛି ଡାଉଟ୍ ରହିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ବି ଲେଖିପାରିବେ। ଏ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ତୁମ ପାଇଁ ମକ୍ ଟେଷ୍ଟ ଆଣିଛି ଯେ ଏଇଭଳିଆ କ୍ୱେଶ୍ଚନ୍ ଆସିବ ବୋଲିକି। ତାହେଲେ ମୋତେ ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ବୁଝିପାରିଲେ? 9668191002, ଏଇ ନମ୍ବରରେ ବି ମୋତେ କଣ୍ଟାକ୍ଟ କରିପାରିବେ। ବୁଝିପାରିଲେ? ସେମିତି 7 ନମ୍ବର କହିଛି ଦେଖ କ'ଣ ନା, 7 ନମ୍ବର କହିଛି integration of e to the of 1 plus tan x plus tan square x ଡିଏକ୍ସଟା କେତେ ହେବ? ସହଜ କ୍ୱେଶ୍ଚନ୍। ଆମକୁ ଏଇଭଳିଆ ନଅରେ ଇରେ ପଢ଼ା ହେଇଥିବ। ଇ ଟୁ the X formula ଗୋଟେ, ଏଫ୍ ଅଫ୍ ଏକ୍ସ ପ୍ଲସ୍ ଯଦି f dash of x dx ଯଦି ରହୁଛି, ତାହେଲେ କ'ଣ ହେବ? E to the x f of x plus c answer ଆସିବ। ସେମିତି ସେଇ ଅନୁସାରେ ଦେଖ, ୱାନ୍କୁ ଆଉ ଟେନ୍ ସ୍କୋୟାର ଏକ୍ସ ନେଇଯାଅ, କ'ଣ ହେଇଯିବ? ସେକ୍ ସ୍କୋୟାର ହେଇଯିବ। ତାହେଲେ e to the x plus tan of x plus କ'ଣ ହେବ? ସେକ୍ ସ୍କୋୟାର ଅଫ୍ ଏକ୍ସ ନା? ବୁଝିପାରିଲେ? ଇଣ୍ଟୁ ଡିଏକ୍ସ ରହିଲା। ରହିଲା ବାଦେ ମୁଁ କହିଲି ଗୋଟେ ଫଙ୍କସନ୍ର ଡେରିଭେଟିଭ୍ ଅଛି, ଗୋଟେ ଫଙ୍କସନ୍ର ଡେରିଭେଟିଭ୍ ନାହିଁ, କ'ଣ ହେବ? E to the power f of x। ତାହେଲେ କ'ଣ ହେବ ଆନ୍ସର୍? Tan x. ତାହେଲେ e to the tan x plus c ଯୋଡ଼ି ଅଛି ତୁମର, ସେଇଠି ହେବ ରାଇଟ୍ ଆନ୍ସର୍।
କ'ଣ ପାଇଁ? ଏଇ ଫର୍ମୁଲାକୁ ମନେ ରଖିବ, e to the power x whole bracket of f of x plus f dash of x ଯଦି ହେଉଛି, ତାହେଲେ ଆନ୍ସର୍ ଆସିବ e to the power x ଏତିକ। ଆଉ ଏଇଟା ହେଉଛି କୋଶ୍ଚିନ୍ଟା। କୋଶ୍ଚିନ୍ଟା ଏମିତି ଲେଖିବା, ଟେନ୍ ଏକ୍ସ ଟେନ୍ ଏକ୍ସ ଲେଖିବ, one plus tan square x ଜାଗାରେ କେତେ ଲେଖିବ? ସେକ୍ ସ୍କୋୟାର ଏକ୍ସ। ବୁଝିପାରିଲ ନା? ଏଇଭଳି ଆମେ କରିଦେଇପାରିବା। ଏଇଟା 9ର ଡିରେ ଅଛି ସବଷ୍ଟିଟ୍ୟୁସନ୍ରେ। ତାହେଲେ ଇ ଟୁ the ଏକ୍ସଟାକୁ ଏଠି ଟି ନେବ, ଇ ଟୁ the ଏକ୍ସଟାକୁ ଟି ନେବ, ତାର ଡେରିଭେଟିଭ୍ ବାହାର କରିବ। ଡେରିଭେଟିଭ୍ ବାହାର କରିକି ସେଠି ନେଇକି ଯେତେବେଳେ ପକାଇବ, ତାର ଆନ୍ସର୍ ଆସିବ କ'ଣ? ତାର ଆନ୍ସର୍ ଆସିଯିବ କ'ଣ ନା ଡି ଅପସନ୍ ଆସିବ, sine inverse of e to the x by two। ବୁଝିପାରିଲ? କାହିଁକିନା ଏକ୍ସ ବାଇ ଏ ହେବ ନା ଫର୍ମୁଲା। ବୁଝିପାରିଲ? ସେମିତି ଏଇଟା ବି 9ର ଇରେ ଅଛି ତୁମର। 9ର ଇରେ ଯେଉଁ କ୍ୱେଶ୍ଚନ୍ଟା କି 9 ନମ୍ବରର, ମାନେ କ୍ୱେଶ୍ଚନ୍ଟା ଆକ୍ଚୁଆଲି ଟିକେ ମଡ଼ିଫାଇ କରିଛି। ଏଇଭଳିଆ ହେବା କଥା ଆମର, ln of x minus one by ln of ଏକ୍ସର whole square. ଏଇଟା ବି ସେଇ ଫର୍ମୁଲାଟା ମୁଁ ଯେଉଁ କହିଲି, 7 ନମ୍ବରରେ ହେଇଥିଲା ଯେଉଁ ଫର୍ମୁଲାଟା, ସେଇ ଫର୍ମୁଲା। ତାହେଲେ ଏଥିରେ କ'ଣ ଅଛି? ଆଉ ଟିକେ ଏକ୍ସ ଆଡ଼୍ ହେଲେ ଅପସନ୍ ଏ ଅପସନ୍ ଆସିବ। ଯଦି କ'ଣ ପାଇଁ ହେବ, ତାହେଲେ 9ର ଇର ଯାଇକି ତୁମେ ଦେଖିବ, 10 ନମ୍ବରରେ ଥିବ ଏଇଭଳିଆ କ୍ୱେଶ୍ଚିନ୍ଟି ଗୋଟେ। ହେଲା, 9ର ଇର 10 ନମ୍ବର ବାଇ ପାର୍ଟସ୍ ଚାପ୍ଟରରେ ଦେଖିବ ଏ କ୍ୱେଶ୍ଚିନ୍। ହେଲା, ସେମିତି ସବୁ ଟ୍ୟୁସନ୍ ଏଗୁଡ଼ାକ ସବୁ ଗୁଡ଼ାକ ୟୁଜ୍ ହେବ। ସେମିତି 10 ନମ୍ବର ଦେଖିବ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା x to the 49 tan inverse of x to the 50। କ୍ୱେଶ୍ଚିନ୍ଟା ଆମକୁ ବଡ଼ ଭଳିଆ ଦେଖାଯାଉଛି, କିନ୍ତୁ ଏତେ ସହଜ କ୍ୱେଶ୍ଚିନ୍, ମାନେ ତୁମେ ଟିକେ ମୁଣ୍ଡ ଲଗେଇବାକୁ ପଡ଼ିବ ସେଥିରେ, ମାନେ ୟୁଟିଲାଇଜ୍ କେବଳ ତୁମେ ଉପରେ କରିବାକୁ ପଡ଼ିବ। ଫର୍ମୁଲା ଜାଣିଛ ନା, ଫର୍ମୁଲା ଜାଣିଛ ମାନେ ୟୁଜ୍ କରିପାରିବ। ଆଉ ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ଼, ଟିକେ ଭଲ ଷ୍ଟାଣ୍ଡାର୍ଡ଼ ଅଛି, 80 90 ଯଦି ଏଇଭଳିଆ ଆଣିବା ପାଇଁ ଅଛି, ଟାର୍ଗେଟ୍ ଅଛି, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ତୁମମାନେ ସବୁ ପ୍ରାକ୍ଟିସ୍ କର, ତାହେଲେ ଆରାମରେ ହେଇଯିବ। ଯିଏ 45 50 ଆଣିବା ପାଇଁ ଚାହୁଁଛନ୍ତି, ପାସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକ ବି ବନେଇଛି, ଦେଖିବ, ତାହେଲେ ଆରାମରେ 30 40 45 ଆରାମରେ କ୍ୱାଲିଫାଇ କରିଦେଇପାରିବେ। ତା ସହିତ ମୁଁ ସର୍ଟ କ୍ୱେଶ୍ଚିନ୍ ବି ବନେଇଛି, ଇମ୍ପୋର୍ଟାଣ୍ଟ ବି ଭିଡ଼ିଓ ଅପଲୋଡ଼ କରିଛି, ଦେଖିପାରିବେ। ତାହେଲେ ଦେଖ, ଏ କ୍ୱେଶ୍ଚିନ୍ଟା ବି ଏମିତି ଦେଇଛି, କଷ୍ଟ ବୋଲି ଭାବୁଥିବ, ନାଇଁ କଷ୍ଟ ନାହିଁ। ଦେଖ, x to the 49 tan inverse of x to the 50, ଏଇଭଳିଆ ବି ଫର୍ମୁଲା ଗୋଟେ ଅଛି। ଆମକୁ ଡକା ହେଇ ଡାକିଥିବେ ସାର୍ ମାନେ ତୁମର ନା, ଯଦି ତଳେ କିଛି ଫଙ୍କସନ୍ ରହୁଛି, ତଳେ କିଛି ମାନେ ହରରେ କିଛି ଯଦି ଫଙ୍କସନ୍ ରହୁଛି, ଉପରେ ଯଦି ତା'ର ଡେରିଭେଟିଭ୍ ହେଉଛି, ତାହେଲେ ଆର ଫର୍ମୁଲା ହେବ ln of f of x plus c। ବୁଝିପାରିଲ ନା ବୁଝିପାରିଲନି? ଏଭଳିଆ। ତାହେଲେ ଏଇଟା ବି ସେଇଭଳିଆ କହିବ, ସାର୍ ଏଠି ଆମେ ଫଙ୍କସନ୍ କାହାକୁ ନେବୁ ନା, ଫଙ୍କସନ୍ ଏଇଠି ଅଛି ଦେଖୁନୁ, ଏକ୍ସ ଟୁ the power କ'ଣ ଅଛି, ଏକ୍ସ ଟୁ the 50ଟାକୁ କ'ଣ ନେଇଯିବ? ଟି ନେଇଯିବ। ଟି ନେଇଗଲା, ଆର ଡେରିଭେଟିଭ୍ କେତେ ହେବ ନା 50 into x to the power କେତେ ହେବ? 49। 49 dx is equal to କେତେ ହେବ? ଡି ଟି ହେବ ନା ବୁଝିପାରିଲେନି? ଏବେ ପକାଇବ question, x to the 49, 50ଟାକୁ ଆଗକୁ କାଟିଦିଅ। 50ଟା ଆଗକୁ କାଟିଦେଲେ କେତେ ହେଇଯିବ? ଏଇଟା 1/50 ହେଇଯିବ। ଏଇଟା ଯେତେବେଳେ ତଳକୁ ନେଇଯିବ, 1/50 ହେଇଯିବ। X to the 49, x to the 49। ତାହେଲେ ଏଠି ଏକ୍ସ ଟୁ the 49 ଅଛି ନା? ଦେଖ, x to the 49 into dx into dx କେତେ ହେଇଯିବ? ସେଇଟା ଡି ଟି ହେଇଯିବ। ତାହେଲେ integration of 1/50 into ଉପରେ dt into tan inverse of x to tan inverse of x to the 50ଟା କ'ଣ ନେଇଛ? ଟି ନେଇଛ। ବାଇ କ'ଣ ହେବ? ୱାନ୍ ପ୍ଲସ୍ ଏକ୍ସ ଟୁ the 50ର square ଲେଖିଲେ କ'ଣ ହେବ? 100 ହେବ ଏକ୍ସ ଟୁ the. ତାହେଲେ ଏକ୍ସ ଟୁ the କେତେ ହେବ? ତାହେଲେ ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଡେରିଭେଟିଭ୍ ଦେଖ, tan inverse of x by one plus x square। ବୁଝିପାରିଲ? ତାହେଲେ ସରି, ଏଇଟା ଟି ସ୍କୋୟାର ହେବ, tan inverse t by one plus t square ନା ବୁଝିପାରିଲନି? ତାହେଲେ ସେ ଏଇଟାକୁ ଏଇଟା ଏପଟକୁ ଏପଟକୁ କମ୍ପେୟାର କରିବ ତୁମେ। ଏପଟ ଏପଟ କମ୍ପେୟାର କଲେ ତୁମର କେୟାର ଭ୍ୟାଲୁଟା ବାହାର କରିବାକୁ ଅଛି। ତାହେଲେ କେୟାର ଭ୍ୟାଲୁଟା ହେବ କେତେ? 150 ହେବ। ବୁଝିପାରିଲ? କ'ଣ ପାଇଁ ନା ଏଇଟା k into x to the 150 ଅଛି, ତାହେଲେ ଏଇଟା ବି 150 ଅଛି। ତ ସେଇ ଅନୁସାରେ ତୁମେ ଯେତେବେଳେ ବାହାର କରିବ, ତାହେଲେ କେୟାର ଭ୍ୟାଲୁଟା କ'ଣ ପଳେଇ ଆସିବ? 1/50 ଆସିଯିବ କମ୍ପେୟାର କଲା ବେଳକୁ। ହେଲା, ଏଇଭଳିଆ କ୍ୱେଶ୍ଚିନ୍, ସିଲି କ୍ୱେଶ୍ଚିନ୍ ପରେ ସହଜ ସହଜ କ୍ୱେଶ୍ଚିନ୍। ଏଇଟା ସେମିତି ଆସିଛି, ଏ ଟୁ the integration ପଚାରିଛି, E sin x by 3 minus 4 sin cube of x by 3 ଅଛି। ତାହେଲେ 3 ସାଇନ୍ ଏକ୍ସଟାକୁ ଏଇଭଳିଆ ଲେଖିପାରିବା, 3 ସାଇନ୍ ଅଫ୍ ଏକ୍ସ ଏଇଭଳିଆ ଅଛି। ତାହେଲେ ଇଣ୍ଟିଗ୍ରେସନ୍ ଆମେ ଡାଇରେକ୍ଟ ଲେଖିପାରିବା, ସାଇନ୍ ଅଫ୍ କ'ଣ ହେବ? 3 x, 3 into x ମାନେ ଏଠି କେତେ ଅଛି? ଏକ୍ସ ବାଇ 3 ଅଛି। ତାହେଲେ ଏକ୍ସ ବାଇ 3 ପକାଇ ପାରିବା। ତାହେଲେ ଏଇଟା କଟିଯିବ। ସାଇନ୍ ଏକ୍ସର ଡେରିଭେଟିଭ୍ କ'ଣ ହେବ? Cos x. କୋଶ୍ଚିନ୍ଟା ବଡ଼ ଦେଖାଯାଉଛି, କିନ୍ତୁ ତୁମେ କରିଲା ବେଳକୁ ମାଇଣ୍ଡ ସବୁକିଛି ଫର୍ମୁଲାରେ ୟୁଟିଲାଇଜ୍ କରିବାକୁ ପଡ଼ିବ। ଯେତେ ସବୁ କନସେପ୍ଟ ଫର୍ମୁଲା ତୁମେ ଜାଣିଛ, ଯେତେ ସବୁ ଅଛି, ସେଇ ସବୁ ଫର୍ମୁଲା ଗୁଡ଼ାକ ଏଠି ତୁମେ ୟୁଜ୍ କରିବ। ୟୁଜ୍ କଲେ ଜାଣିପାରିବ। ବୁଝିପାରିଲ ନା? ଜାଣି ହେଲା ଏଭଳିଆ କୋଶ୍ଚିନ୍ କେମିତି କ'ଣ? ସେମିତି ତୁମର ଆସିବ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି ଏଇ ଉପରେ ଏଇଭଳିଆ। ସେମିତି ଏଇଟା ତୁମେ 9ର ଏ ଏକ୍ସରସାଇଜ୍ ଦେଖିବ, ଏଇଟା 9ର ଏ ଦେଖିବ, 9ର ଏରେ ଥିବ ଏଇ କୋଶ୍ଚିନ୍, ତୁମେ କରିବ। ହେଲା, ଏଇଭଳିଆ ସେମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଆଣିଛି ତୁମମାନଙ୍କ ପାଇଁ ଏଇଭଳିଆ। ବୁଝିପାରିଲେ? ସେମିତି 14 ନମ୍ବର ବି ଦେଖିବ। 14 ନମ୍ବର ବି ଏଇଟା 9ର ଡିର ଏକ୍ସରସାଇଜ୍ ପ୍ରାକ୍ଟିସ୍ କରିବ। ହେଲା, ଏଇଟା ବି ସେମିତି ଦେଖିବ କେତେ ଆନ୍ସର୍ ଆସିବ। ହେଲା, ଏର ଭ୍ୟାଲୁ କେତେ ଆସିବ, ଆକୁ ପରଫେକ୍ଟ ସ୍କୋୟାର ବନେଇବ। ଏଟାକୁ ପରଫେକ୍ଟ ସ୍କୋୟାର ବନେଇକି ଆଣିଲେ ତୁମମାନଙ୍କର ଆନ୍ସର୍ ପଳେଇ ଆସିବ। ହେଲା, 1 ବାଇ ଏ ମାନେ ଏର ଭ୍ୟାଲୁଟା କେତେ ପଚାରିଛି ତୁମକୁ, ତାହେଲେ ଏର ଭ୍ୟାଲୁଟା ଆରାମରେ ହେଇପାରିବ, କିଛି ଅସୁବିଧା ହେବନି। ବୁଝିପାରିଲେ ସମସ୍ତେ ନା କିଛି ଡାଉଟ୍ ଅଛି? ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନ୍ କରିପାରିବେ। ଏଇଟା ବି ଭଲ କୋଶ୍ଚିନ୍ଟା, 16 ନମ୍ବର କୋଶ୍ଚିନ୍, ଇଣ୍ଟିଗ୍ରେସନ୍ ସେକ୍ର power 5 into tan x dx। ଏଇଟା ବି ଗୋଟେ ସେକ୍ ଟୁ ଦ୍ୱାରା 5ଟାକୁ sec to the 4 into sec x କରିଦେବ, କରିକି ବାହାର କରିବ। ହେଲା, ମୁଁ କହୁନି, ମାନେ ଇଣ୍ଟିଗ୍ରେସନ୍ ମାନେ ଏଇଭଳିଆ integration sec 4x into sec x into tan x dx ଏଇଭଳିଆ ଦେଇଛି। 5ଟାକୁ ଆମେ ଏଇଭଳିଆ ଲେଖିପାରିବା। ତାହେଲେ ଏଇଠି ସେକ୍ ଏକ୍ସଟାକୁ ଟି ନେଇଛ, ସେକ୍ ଏକ୍ସଟାକୁ ସବଷ୍ଟିଟ୍ୟୁସନ୍ ତ ଏଭଳିଆ ହେବ। ସେକ୍ ଏକ୍ସଟା ଟି ନେଲେ ତା ଡେରିଭେଟିଭ୍ ସେକ୍ ଏକ୍ସ ଇଣ୍ଟୁ କ'ଣ ଆସିବ? Tan x dx is equal to କେତେ ଆସିବ? ଡି ଟି। ତାହେଲେ ଏଇଠି କେତେ ହେଇଯିବ? ଡି ଟି ହେଇଯିବ। ତାହେଲେ କୋଶ୍ଚିନ୍ ଯେତେବେଳେ ପକାଇବ, t to the 4 into କ'ଣ ହେଇଗଲା? ଡି ଟି। ତାହେଲେ ଆର ଫର୍ମୁଲା କ'ଣ ଆସିବ? T to the 5 by 5 plus c। ତାହେଲେ ଟି ଜାଗାରେ ଭ୍ୟାଲୁ ପକାଇବ ସେକ୍, ତାହେଲେ ବି ଅପସନ୍ ହେବ 1 by 5 sec to the 5 x plus c। ଏଇଟା ବି ସେମିତି integration sin inverse x is equal to x sin inverse x plus f of x plus c। ତାହେଲେ ଏଫ୍ ଅଫ୍ ଏକ୍ସଟା କେତେ ଆସିବ ବୋଲି ପଚାରିଛି। ଆର ଡେରିଭେଟିଭ୍ କାଢ଼ିବ, ଆର ଡେରିଭେଟିଭ୍ଟା ସେପଟେ ମଲ୍ଟିପ୍ଲାଏ କରିବ। ହେଲା, ମଲ୍ଟିପ୍ଲାଏ କରିକି ବାହାର କଲେ ଜଣାପଡ଼ିଯିବ। 18 ନମ୍ବର କୋଶ୍ଚିନ୍ଟା ବି ସହଜ କୋଶ୍ଚିନ୍, ଦେଖ କେମିତି ଦେଇଛି। ଇଣ୍ଟିଗ୍ରେସନ୍ ଅଫ୍ ଦେଇଛି e to the power x ln of a into e to the x dx, ଏତିକି ଦେଇଛି। ହେଲା ନା? ଏତିକି ଯଦି ଦେଇଛି, ତାହେଲେ ଆମେ ଏଇଟାକୁ ଏଇଭଳିଆ ଲେଖିପାରିବା। ଇଣ୍ଟିଗ୍ରେସନ୍ ଇର ଏକ୍ସ ପାଖରେ କିଛି ଭ୍ୟାଲୁ ଅଛି, ତାହେଲେ ସେଇଟା କ'ଣ ଯାଇକି ପାୱାର ହେଇଯିବ। ଇ ଲନ୍ ଅଫ୍ ଏର ପାୱାର କ'ଣ ହେଇଯିବ? X into e to the x into dx। ଇକୁ lawn କଟିଯିବ, ତାହେଲେ କ'ଣ ରହିବ ଆଉ? A to the x into e to the x dx। ତାହେଲେ ଏଠି ଏକ୍ସଟା କମନ୍ ଅଛି, ତାହେଲେ ଆକୁ ଆମେ ଏମିତି ଲେଖିପାରିବା, a e to the power ହୋଲ୍ର power X ଲେଖିପାରିବା ଏମିତି। ବୁଝିପାରିଲେ ନା? ତାହେଲେ ଇଏ ଏ ଟୁ the X ହେଇଯିବ, a to the x by ln a। ତାହେଲେ କ'ଣ ହେଇଯିବ ତୁମର ଫର୍ମୁଲା ଅନୁସାରେ ତୁମେ ଯେତେବେଳେ ଇଭାଲୁଏସନ୍ କରିବ, ବହିର କୋଶ୍ଚିନ୍ଟାକୁ ଟିକେ ମୋଡ଼ିଫାଇ କରି ପକା ହେଇଛି, ତ 18ର ଏଇଟା ସି ଆସିବ। ହେଲା, ଏଇଟା ବି ତୁମକୁ କହିଲି, ହେଲା, କେମିତି ଯେଉଁ 8 7 8 ନମ୍ବର ଭଳିଆ ଏଇଟା ବି ପ୍ରାକ୍ଟିସ୍ କରିବ ତୁମେ। ହେଲା, ଏଇଟା ବି ଏଇଟାର ଆନ୍ସର୍ ଆସିବ ଏଇଟା। ହେଲା, 1ର 20ର ଏ ଆସିବ। କ'ଣ ପାଇଁ ଆସିବ ନା 5 ଟୁ the ଏକ୍ସଟା ଟି ନେବ, ଆକୁ ଡେରିଭେଟିଭ୍ କରିବ, କରି କରି କରିକି ଆଣିକି କେଉଁ ପର୍ଯ୍ୟନ୍ତ ଆଣିବ? 5ର ପାୱାର ଏକ୍ସ ଆଣିଲା ପର୍ଯ୍ୟନ୍ତ ତୁମେ ଡେରିଭେଟିଭ୍ କରିଲେ ପକାଇଲେ ଆସିଯିବ। ହେଲା, ଯଦି ଡାଉଟ୍ ରହିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ବି ଲେଖିପାରିବ। ଏଇଟା ବି ସହଜ କୋଶ୍ଚିନ୍। ହେଲା, ତାପରେ ଏବେ ଆସିଲା ଡେଫିନାଇଟ୍ର କୋଶ୍ଚିନ୍ ଆସିଲା ତୁମର। ହେଲା, 20 22 ଏଠି କମ୍ପ୍ଲିଟ୍ ହେବ। ହେଲା, 22 ଏଠି କମ୍ପ୍ଲିଟ୍ ହେଇଥିଲା ପରେ 23 ଆସିବ। 23 ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା।
ଏଇଟା ବି ସବଷ୍ଟିଟ୍ୟୁସନ୍ ନେବ। କେମିତି ସବଷ୍ଟିଟ୍ୟୁସନ୍ ନେବ ନା x to the power n plus ୱାନ୍କୁ କ'ଣ ନେବ? ଟି ନେବ। ଟି ନେଲା ପରେ ଆକୁ ଯେତେବେଳେ ଡେରିଭେଟିଭ୍ କରିବ, କେତେ ଆସିବ? N into x to the n minus one into dx is equal to କେତେ ହେବ? ଡି ଟି ହେବ। ଆକୁ ଯେତେବେଳେ ଡେରିଭେଟିଭ୍ କରିବ, ହେଲା ପରେ ନେଇକି ଡି ଏକ୍ସ ଜାଗାରେ କେତେ ପକାଇ ପାରିବା? ଡି ଏକ୍ସ ଜାଗାରେ ଆମେ ଏ ଯେଉଁ କୋଶ୍ଚିନ୍ଟା ଦେଇଛି, ଡି ଏକ୍ସ ଜାଗାରେ କେତେ ପକାଇ ପାରିବା ନା dt by n into x to the n minus one। ତାହେଲେ ଏପଟେ ଅଛି one by x to the n plus ୱାନ୍ଟା କ'ଣ ନେଇଛ? ଟି ନେଇଛ। ଟି ପଡ଼ିଲା। ପୁଣି ଆଉ ଥରେ ଏକ୍ସ ଜାଗାରେ କେତେ କରିବା? ଏକ୍ସ ଟୁ the ଏନ୍ର ଭ୍ୟାଲୁ ଏତିକି, ବୁଝିପାରିଲ ନା? ନହେଲେ ଏମିତି ପକାଇଦିଅ, ହେଲା ନା? ହଁ, ଏକ୍ସକୁ ଏକ୍ସ ଲେଖିଦିଅ। ତାହେଲେ ଏଠି ଦେଖ, ଚେକ୍ କର। ଏକ୍ସକୁ ଏକ୍ସ ଲେଖିଲା ପରେ ଏକ୍ସର ପାୱାର ଏଇଠି, ଏକ୍ସର ପାୱାର ଏନ୍ ମାଇନସ୍ ୱାନ୍, ଏଇଠି ଏକ୍ସର ପାୱାର କିଛି ନାହିଁ ବୋଲି ୱାନ୍ ଅଛି। ତାହେଲେ ସେତେବେଳେ କ୍ୱେଶ୍ଚିନ୍ କ'ଣ ପଳେଇ ଆସିବ ନା ଏଇଭଳିଆ ତୁମର ପଳେଇ ଆସିବ, dt by t into n x to the power କ'ଣ ପଳେଇ ଆସିବ? ଏନ୍ ପଳେଇ ଆସିବ। ତାହେଲେ ୱାନ୍ ବାଇ ଏନ୍ଟା ଆଗକୁ କାଟିଦେଲେ, ୱାନ୍ ବାଇ ଏନ୍ ଯେତେବେଳେ ଆଗକୁ କାଟିଦେବ, ଆଉ କ'ଣ ରହିବ ନା dt by x to the n t into x to the n। ତାହେଲେ ଏକ୍ସ ଟୁ the N ଏଠି ଚେଞ୍ଜ କରି କାଢ଼ିପାରିବା। କେମିତି କାଢ଼ିପାରିବା ନା x to the n is equal to କ'ଣ ହେବ? ଟି ମାଇନସ୍ ୱାନ୍। ତାହେଲେ ଏଠି ହେବ ଟି ଇଣ୍ଟୁ କ'ଣ ହେବ? ଟି ମାଇନସ୍ ୱାନ୍। ତାହେଲେ ଏଠି ପାର୍ସିଆଲ୍ ଫ୍ରାକ୍ସନ୍ ପକାଇବ। ପାର୍ସିଆଲ୍ ଫ୍ରାକ୍ସନ୍ ପକାଇ ବାହାର କରିବ ଯେତେବେଳେ, ତାହେଲେ ଅପସନ୍ର ତୁମର ଆନ୍ସର୍ ଆସିବ କ'ଣ ନା one by first option, one by n log of x to the n by x to the n plus one, ଏତିକି ଆସିବ ତୁମର, ହେଲା। ଏଭଳିଆ ସବୁଗୁଡ଼ା ଦେଖିବ କୋଶ୍ଚିନ୍। ଏଇଟା ତୁମର ଏଇଟା ଏଇ 26 ନମ୍ବର କୋଶ୍ଚିନ୍ ଦେଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଟିକେ। ଏତିକିର ଫର୍ମୁଲା ଯେଉଁ ହେବ ଆମର ଏ ଟୁ the X ହେବ। ଏ ଟୁ the ଏକ୍ସର ଇଣ୍ଟିଗ୍ରେସନ୍ କେତେ ହେବ? E to the power x plus, ହେଲା। କୋଶ୍ଚିନ୍ ଏଡ଼େ ବଡ଼ ଦେଉଛି, କିନ୍ତୁ ଦେଖିଲା ବେଳକୁ ସହଜ ଆସିବ, ହେଲା। ଏ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରେ, ମୁଁ ମକ୍ ଟେଷ୍ଟ ନେଇକି ଆସିଛି, ହେଲା। ଯଦି କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ ସେକ୍ସନରେ ପଚାରିବ, ହେଲା। ବୁଝିପାରିଲ ନା? ଏଇଟା ବି 30 ନମ୍ବରଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, 38ଟା, ହେଲା। 0 ଟୁ ଏତିକି ଦେଇଛି, ଏତିକି ଦେଇଛି, ତାହେଲେ ଅପସନ୍ ଆର ବହିରେ ଦେଇଛି 38 ନମ୍ବରଟା। କୋଶ୍ଚିନ୍ ଟିକେ ଡିଫରେଣ୍ଟ, ହେଲା। ବି ଅପସନ୍ ହେବ ଆର, ହେଲା ନା? ଦେଖିବ ସେମିତି ଏଇଟା ପ୍ରିମିଟିଭ୍ 37 ବି ଏଇଭଳିଆ ଲଜିକାଲି କୋଶ୍ଚିନ୍ ଆସିବ। ସାଇନ୍ କସ୍ ଇନଭର୍ସ ଦେଇଛି। କସ୍ ଇନଭର୍ସଟା ତୁମେ ସାଇନ୍ ଇନଭର୍ସ କରିବ। କେତେବେଳେ ସାଇନ୍ ଇନଭର୍ସ ହେବ ନା ତାକୁ ଏଇଭଳିଆ ଲେଖିପାରିବ, one by sine of sine inverse of କ'ଣ ହେବ? Root over of one minus କ'ଣ ହେବ? X square. Sine inverse sine କଟିଯିବ, one by root of x square integration କେତେ ଆସିବ? ସାଇନ୍ ଇନଭର୍ସ ଅଫ୍ ଏକ୍ସ, ଏଭଳିଆ ଆସିବ। ପଜ୍ କରିକି ନହେଲେ ଦେଖିବ ଭିଡ଼ିଓ। ଏଇଟା ବି ସେଇଭଳିଆ, ଯେତେବେଳେ ଆମେ 32 23 ନମ୍ବର କଲେନି, 23 ନମ୍ବର ଯେମିତି, ଏଇଟା 34 ନମ୍ବର ବି ସେମିତି ସିମିଲାର କ୍ୱେଶ୍ଚନ୍, ହେଲା। ଦେଖିବ ସବୁ କ୍ୱେଶ୍ଚନ୍ ଗୁଡ଼ାକ, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଯଦି କିଛି ଡାଉଟ୍ ରହିବ, ତାହେଲେ ପଚାରିବ। ଏଇଟା ଡିଫରେନ୍ସିଆଲର ଏଇ କ୍ୱେଶ୍ଚନ୍ ଗୁଡ଼ାକ, ଏ କ୍ୱେଶ୍ଚନ୍ ଗୁଡ଼ାକ ଡିଫରେନ୍ସିଆଲରେ ଆସିଛି। ଏଇଟା ତ ଆନ୍ସର୍ ଦେଖୁ ଦେଖୁ ଜିରୋ ହେବ। ଯଦି ଅଡ଼୍ ଫଙ୍କସନ୍ ହେବ, ମାଇନସ୍ ଏ ଟୁ ଏ ହେଲେ ଆନ୍ସର୍ ଜିରୋ ଆସିବ, ହେଲା। ଦେଖିବ ଏ କ୍ୱେଶ୍ଚନ୍ ଗୁଡ଼ାକ। ଏଇଟା ଏରିଆ ଅଣ୍ଡର କର୍ଭର ବି ଆସିଛି, ହେଲା। ଦେଖିବ କ୍ୱେଶ୍ଚନ୍ ଗୁଡ଼ାକ। ବୁଝିପାରିଲେ? ଏ କ୍ୱେଶ୍ଚନ୍ ଗୁଡ଼ାକ ଡିଗ୍ରୀ ଅର୍ଡ଼ର ପଚାରିଛି। ଯଦି ଡିଗ୍ରୀ ଅର୍ଡ଼ର ବି ବୁଝିପାରୁନି, କମେଣ୍ଟରେ ଲେଖିଲେ ବି ମୁଁ କହିଦେବି। ଏଇଟା ଫ୍ରାକ୍ସନାଲ୍ ଅଛି ନା, ତାହେଲେ ଆର ଡିଗ୍ରୀ ତୁମେ ବାହାର କରିପାରିବନି। ବାହାର କେତେବେଳେ କରିବ? ଯେତେବେଳେ ତୁମେ ଏପଟେ ସ୍କୋୟାର କରିବ, ଏପଟେ ସ୍କୋୟାର କରିବ, ବୋଥ୍ ସାଇଡ଼୍ ସ୍କୋୟାର କଲେ ଏଇଟା ଏଇଟା କଟିବ। ତାପରେ ତ ତୁମେ ଯାହାର ଯାଇକି ଡିଗ୍ରୀ କରିପାରିବ। ତାହେଲେ ହାଇଏଷ୍ଟ ପାୱାର ଯେଉଁଠି ଥିବ, ହାଏଷ୍ଟ ଡେରିଭେଟିଭ୍, ଯାହା ପାଖରେ ହାଏଷ୍ଟ ଡେରିଭେଟିଭ୍ ଅଛି, ତା ପାଖରେ ହିଁ ତୁମର ପାୱାର ଆସିବ। ତାହେଲେ ହାଏଷ୍ଟ ଡେରିଭେଟିଭ୍ ଆ ପାଖରେ ଅଛି। ତାହେଲେ ଆର ଯେତେବେଳେ ସ୍କୋୟାରିଂ କରିଥିବ, ଅର୍ଡ଼ର ଟୁ ଆଉ ଡିଗ୍ରୀ ବି କେତେ ହେବ ଏଇଠି? ଡିଗ୍ରୀ ବି ଟୁ, ଅର୍ଡ଼ର ଟୁ ଡିଗ୍ରୀ ଟୁ ଯେଉଁଠି ଅପସନ୍ ଅଛି, ସେଇଠି ହେବ ଆନ୍ସର୍ ତୁମର। ତାହେଲେ ଫାଷ୍ଟ ଅର୍ଡ଼ର ପଚାରିଛି, what is the order and degree ହେଲେ ବି ଅପସନ୍ ହେବ ତୁମର ଏଇଟା, ଅର୍ଡ଼ର ଟୁ ଡିଗ୍ରୀ ବି ଟୁ।
ହେଲା, ଏଭଳିଆ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଛାଡ଼ିଛି, ଅପଲୋଡ଼ ବି କରିଛି, ଏଇ କ୍ୱେଶ୍ଚିନ୍ ଯାକ ହିଁ ସେଇଥିରେ ଅଛି। ହେଲା, ବୁଝିପାରିଲ? ଆଉ 1 ମାରିକିଆ ତୁମର ତ 50ଟା ଆସିବ। 3 ମାରିକିଆ କେତେଟା ଆସିବ ନା, 3 ମାରିକିଆ ତୁମକୁ 16ଟାରୁ 10ଟା ଲେଖିବାକୁ ପଡ଼ିବ। ହେଲା, 16ଟି କ୍ୱେଶ୍ଚିନ୍ ପଡ଼ିବ, 16ଟି କ୍ୱେଶ୍ଚିନ୍। ହେଲା, 16ଟି କ୍ୱେଶ୍ଚିନ୍ ଆସିବ ଏଇଟା ତୁମକୁ, 16ଟି କ୍ୱେଶ୍ଚିନ୍ ଆସିବ। ଦେଖୁଛ ନା, 16ଟାରୁ ତୁମେ 10ଟା ଲେଖିବ, 16ର କ୍ୱେଶ୍ଚିନ୍ 10ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବ। ଆଉ 7ଟା କ୍ୱେଶ୍ଚିନ୍ରୁ ତୁମକୁ 4ଟି କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ହେଲା, ଏଇଟା କେବଳ ଇଣ୍ଟିଗ୍ରେସନ୍ ଆଉ ଆମର area under curve, differential equation ଉପରେ ହେଇଛି ଏଇ କ୍ୱେଶ୍ଚିନ୍ଟା। ହେଲା, ମୁଁ ଆ ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ିଏ ବନେଇଛି, ପୁରା ଫୁଲ୍ ମକ୍ ଟେଷ୍ଟ ଭଳିଆ ନେଇକି ଆସିଛି। ଯଦି କିଛି ଡାଉଟ୍ ଥିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ମୁଁ କ୍ୱେଶ୍ଚିନ୍ ନମ୍ବର ଲେଖିବି, ମୋତେ ହ୍ୱାଟ୍ସଆପ୍ରେ ବି କରିପାରିବେ। ହେଲା, thank you. ଆଉ ସବସ୍କ୍ରାଇବ୍ କରିବାରେ ଭୁଲିବେନି ସମସ୍ତେ, ସବସ୍କ୍ରାଇବ୍ ଗୋଟେ କରିଦେବେ,